ବିଦ୍ୟା ଅଟଇ ମହାଧନ। ବିଦ୍ୟା ମନୁଷ୍ୟର ସର୍ବଶ୍ରେଷ୍ଠ ସମ୍ପଦ। ବିଦ୍ୟା ରୂପ, ଯଶ, ସୁଖ ଓ ଧନ ବର୍ଦ୍ଧିତ କରେ। ବିଦ୍ୟା ବିଦେଶରେ ବନ୍ଧୁ ଗୃହରେ ବିଶେଷ ଆବଶ୍ୟକ ହୁଏ। ବିଦ୍ୟା ମଣିଷକୁ ରାଜା ପରି ପୂଜା ପ୍ରାପ୍ତ କରାଏ। ଆଉ ସର୍ବୋପରି ବିଦ୍ୟା ବିନା ମଣିଷ ପଶୁ ସମାନ ଅଟେ। ସୁନା ରୂପାଦି ଅଷ୍ଟରତ୍ନ ଚୋରି ହୋଇଯାଇପାରେ, ମାତ୍ର ବିଦ୍ୟା ଚୋରି ହେବା ଅସମ୍ଭବ। ତେଣୁ ବିଦ୍ୟାକୁ ମହାଧନର ଆଖ୍ୟା ଦିଆଯାଇଛି। ବହୁ ପ୍ରାଚୀନ କାଳରୁ ବିଦ୍ୟା ମହାଧନ ରୂପେ ସ୍ୱୀକୃତ ହୋଇ ଆସିଛି। କୌଣସି ନିରକ୍ଷର ଲୋକ ପାଖରେ ହୁଏତ ଅସୀମ ଧନ ରହିପାରେ, ମାତ୍ର ସେ କୌଣସି ମତେ ବିଦ୍ୟାକୁ କ୍ରୟ କରିପାରିବ ନାହିଁ। ବିଦ୍ୟା ଏକ ବୌଦ୍ଧିକ ସମ୍ପଦ, ଯାହା କେବଳ ଅଧ୍ୟବସାୟ ଦ୍ୱାରା ପ୍ରାପ୍ତ ହୋଇଥାଏ। ଏଥି ପାର୍ଥକ୍ୟ ଜଗତରେ ପ୍ରାୟ ସବୁ ବସ୍ତୁ କ୍ଷୟଶୀଳ, ମାତ୍ର ବିଦ୍ୟା କ୍ଷୟଶୀଳ ନୁହେଁ। ଧନ ପାଖରେ ରଖିଥିବା ବ୍ୟକ୍ତି ବହୁତ ଚିନ୍ତାଶୀଳ ହୋଇଥାଏ। ଧନର ସୁରକ୍ଷା ପାଇଁ ସେ ସର୍ବଦା ବ୍ୟସ୍ତ ରହିଥାଏ। ମାତ୍ର ବିଦ୍ୟାର୍ଜନ କରିଥିବା ବ୍ୟକ୍ତି କୌଣସି ଚିନ୍ତା ନଥାଏ। ସୁତରାଂ ବିଦ୍ୟାଧନ ଧନୀ ଲୋକ ଜୀବନରେ ଶାନ୍ତି ଭରି ରଖିଥାଏ, ଯାହାକି ପାର୍ଥିବ ଧନ ଧନୀ ଲୋକର ନଥାଏ। ବିଦ୍ୟା ଏପରି ଏକ ମୂଲ୍ୟବାନ ପଦାର୍ଥ, ଯାହାକୁ ପଣ୍ଡିତ ଜନମାନେ ଶତ ବିପଦ, ବାଧା ବିଘ୍ନ ସତ୍ତ୍ୱେ ହିଁ ଆପଣାର କରି ରଖିଛନ୍ତି। ପୁରାଣକାରମାନେ ମତ ଦିଅନ୍ତି ଯେ ବିଦ୍ୟାଧିଷ୍ଠାତ୍ରୀ ଦେବୀ ହେଲେ ସରସ୍ୱତୀ ଓ ଧନାଧିଷ୍ଠାତ୍ରୀ ଦେବୀ ହେଲେ ଲକ୍ଷ୍ମୀ। ଏ ଦୁହେଁ ସଉତୁଣୀ ହେତୁ ସେମାନଙ୍କ ଭିତରେ କେବେ ଭଲ ସମ୍ପର୍କ ନଥାଏ। ବିଦ୍ୟାବନ୍ତ ଲୋକ ପାଖରେ ଧନ ନଥାଏ। ବିଦ୍ୟାହୀନ ଲୋକ ଧନବନ୍ତ ହେଲେ ବି ପଣ୍ଡିତମାନେ ଧନାଶୟ ହୋଇ କଦାପି ବିଦ୍ୟା ଚର୍ଚ୍ଚା ତ୍ୟାଗ କରିପାରନ୍ତି ନାହିଁ। ସେକ୍ସପିୟର, ରାଧାନାଥ, ଗଙ୍ଗାଧର, ପଣ୍ଡିତ ଗୋପବନ୍ଧୁ ଆଦି ଏ କବି ପଣ୍ଡିତଗଣ ମରି ମରି ସୁଦ୍ଧା ସ୍ୱୟଂ ବିଦ୍ୟା ପ୍ରଜା ବଦଳରେ ଆଜି ଅମର। ସେମାନଙ୍କର କାବ୍ୟ, ନାଟକ ଓ କବିତା ଥିବା ପର୍ଯ୍ୟନ୍ତ ସେମାନେ ଗୋଟିଏ ଗୋଟିଏ ଉଜ୍ଜ୍ୱଳ ଜ୍ୟୋତିଷ୍କ ତୁଲ୍ୟ ଜନମାନସରେ ବିରାଜିତ ହେଉଥିବେ। ବିଦ୍ୟା ଏକ ପ୍ରଭାବନ୍ତ ସୁଗୁଣ ଅଟେ। ବିଦ୍ୟାର୍ଜିତ ଜନ ହୋଇ ପ୍ରଭାବରେ ଦୀପ୍ତିମନ୍ତ। ବିଦ୍ୟା ଅନ୍ଧକାରକୁ ସୁଦୂର କରେ। ମଣିଷ ସୁକର୍ମ ଓ କୁକର୍ମ ବିଦ୍ୟା ମାଧ୍ୟମରେ ଚିହ୍ନି ପାରିଥାଏ। ତେଣୁ ପାର୍ଥିବ ବିଳାସରେ ଯେଉଁ ସୁଖ ମିଳେ, ବିଦ୍ୟା ପ୍ରାପ୍ତିରେ ତା'ଠାରୁ ଅଧିକ ସୁଖ ମିଳିଥାଏ। ସୁତରାଂ ଟଙ୍କା, ସୁନା, ବିଳାସ ସାମଗ୍ରୀ ଧନ ପଦବାଚ୍ୟ ହେଲେ ହେଁ ବିଦ୍ୟା ମହାଧନ ପଦବାଚ୍ୟରେ କୌଣସି ଦ୍ୱିରୁକ୍ତି କରନ୍ତୁ ନାହିଁ। ଏହି ଗଳ୍ପଟି ଭଲ ଲାଗିବ ତ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ମୋର ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।